କଟକରେ ପୂର୍ବତନ କର୍ପୋରେଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ପିଏମ୍ଏୱାଇ ଘର ତିଆରି କିସ୍ତି ବଦଳରେ ଶାରୀରିକ ସମ୍ପର୍କ ପ୍ରସ୍ତାବ ଦେଇଥିବା ଅଭିଯୋଗ କଲେ ମହିଳା ହିତାଧିକାରୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ କିସ୍ତି ଟଙ୍କା ଦିଆଯାଇଥିବା ସୂଚନା ଦେଲେ ପୂର୍ବତନ କର୍ପୋରେଟର। କେମିତି ଲୁଟ୍ କରୁଥିଲା ଜାମତାରା ସାଇବର ଗ୍ୟାଙ୍ଗ? କ୍ରାଇମବ୍ରାଞ୍ଚକୁ ଡେମୋ ଦେଖାଇଲେ ଠକ। ଜନତାଙ୍କୁ ସଚେତନ କଲେ ଏଡିଜି ସଞ୍ଜୀବ ପଣ୍ଡା। ଠକେଇର ଶିକାର ହେଲେ ତୁରନ୍ତ 155260 ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ ଦେଲେ ପରାମର୍ଶ। ତୁଟୁନି ସୁମିତ ତପସ୍ୱିନୀଙ୍କ ବୈବାହିକ ବିବାଦ। ଏଯାଏଁ ତପସ୍ୱିନୀଙ୍କୁ ମିଳିନି ଭରଣପୋଷଣ ଟଙ୍କା। ମାସିକ 17,000 ଟଙ୍କା ଦେବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପୁଣି କୋର୍ଟ ଯିବାକୁ ତପସ୍ୱିନୀ ତୟାର। ସେପଟେ ଆର୍ଥିକ ଅସୁବିଧା ଦର୍ଶାଇଲେ ସୁମିତଙ୍କ ଓକିଲ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା। ମାର୍ଚ୍ଚ 4ରେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜି ପୁରୀ ଗଜପତି ମହାରାଜଙ୍କ ଝିଅ ବାହାଘର। ବର୍ଦ୍ଧମାନ ରାଜକୁମାରଙ୍କ ସହ ପଡ଼ିବ ହାତଗଣ୍ଠି। କୋଭିଡ କଟକଣା ମଧ୍ୟରେ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ହେବ ବିବାହ ଉତ୍ସବ। ଏଥର ମଧ୍ୟ ଖାଁ ଖାଁ ଖଣ୍ଡଗିରି ମେଳା। ବିଏମ୍ସି କଟକଣା ଯୋଗୁଁ ନିରାଡମ୍ବର ଭାବରେ ହେଉଛି ଆୟୋଜନ। କେବଳ ରାଜ୍ୟ ଏବଂ ରାଜ୍ୟ ବାହାରୁ ସାଧୁସନ୍ଥ କରୁଛନ୍ତି ହୋମଯଜ୍ଞ।